ଶେଷ ଦିନ ଲୋକସଭାରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ହିଂସାର ବିରୋଧୀଙ୍କ ଅଭିଯୋଗର ଗୋଟି ଗୋଟି କରି ଉତ୍ତର ଦେବେ। ହୋହାଲ୍ଲା ଭିତରେ ପ୍ରଧାନମନ୍ତ୍ରୀ ନିଜ ସରକାରର ପକ୍ଷ ରଖିବେ। ଏହା ସହିତ ନିଜ ଭାଷଣ ବିରୋଧୀ କଂଗ୍ରେସ ତଥା କଂଗ୍ରେସ ପରିଚାଳିତ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିବେ। ବିଶେଷ କରି ରାହୁଲ ଗାନ୍ଧୀ ସଂସଦରେ ବିଜେପି ଉପରେ କରିଥିବା ଅଭିଯୋଗର ଜବାବ ଦେବେ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ଗତକାଲି ସରକାରଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ବିତର୍କରେ ଲମ୍ବା ବକ୍ତବ୍ୟ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ମାନିଛନ୍ତି ଯେ ମଣିପୁରରେ ହିଂସାର ତାଣ୍ଡବ ହୋଇଛି, ହେଲେ ଏଭଳି ହିଂସାକୁ କେହି ବି ଗ୍ରହଣ କରିବେ ନାହିଁ। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଥମରୁ ମୁଁ ପ୍ରସ୍ତୁତ ଥିଲି, ହେଲେ ହିଂସାକୁ ନେଇ ରାଜନୀତି ଲଜ୍ଜାଜନକ ବୋଲି କହିଛନ୍ତି ଅମିତ ଶାହା। ସେହିପରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବି ଟାର୍ଗେଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡର କଳାବତୀଙ୍କ କାହାଣୀ ଉଲ୍ଲେଖ କରି ରାହୁଲକୁ ଟାର୍ଗେଟ ବି କରିଥିଲେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ 13 ଥର ରାଜନୀତିରେ ଲଞ୍ଚ କରିବାକୁ ଚେଷ୍ଟା କରି ସବୁଥର ବିଫଳ ହୋଇଥିବା କହିଛନ୍ତି ଅମିତ ଶାହା। ତେଣୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ରଖିବେ। ମଣିପୁର ହିଂସାର ବିରୋଧୀଙ୍କ ଅଭିଯୋଗର ଗୋଟି ଗୋଟି କରି ପ୍ରଧାନମନ୍ତ୍ରୀ ଉତ୍ତର ରଖିବେ ଏବଂ ହୋହାଲ୍ଲା ଭିତରେ ନିଜ ସରକାରର ପକ୍ଷ ରଖିବେ। ତା ସହିତ ନିଜ ଭାଷଣ ବିରୋଧୀ କଂଗ୍ରେସ ତଥା କଂଗ୍ରେସ ପରିଚାଳିତ ଇଣ୍ଡିଆ ମେଣ୍ଟକୁ ମଧ୍ୟ ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଯଦି ଦେଖିବା, ରାହୁଲ ଗାନ୍ଧୀ ସଂସଦରେ ବିଜେପି ଉପରେ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର ମଧ୍ୟ ପ୍ରଧାନମନ୍ତ୍ରୀ ଜବାବ ରଖିବେ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ନଜର ରହୁଛି ଏବଂ ବକ୍ତବ୍ୟ ପରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବ। ଗତକାଲି ଯଦି ଦେଖିବା, ସରକାରଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ବିତର୍କରେ ଲମ୍ବା ବକ୍ତବ୍ୟ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ ଯେ ମଣିପୁରରେ ହିଂସାର ତାଣ୍ଡବ ହୋଇଛି, ହେଲେ ଏଭଳି ହିଂସାକୁ କେହି ବି ଗ୍ରହଣ କରିବେ ନାହିଁ ବୋଲି କହିଥିଲେ ଅମିତ ଶାହା। ଏବଂ ସେ ଆହୁରି କହିଛନ୍ତି ଯେ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଥମରୁ ସେ ପ୍ରସ୍ତୁତ ଥିଲେ, ହେଲେ ହିଂସାକୁ ନେଇ ରାଜନୀତି ଲଜ୍ଜାଜନକ ବୋଲି କହିଛନ୍ତି ଅମିତ ଶାହା। ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ଆଜି ଆଲୋଚନାର ଶେଷ ଦିନ ରହୁଛି ଅନାସ୍ଥା ପ୍ରସ୍ତାବର ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଉତ୍ତର ରଖିବେ, ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯେ ଯେକୌଣସି ଗୋଟେ ଅନାସ୍ଥା ପ୍ରସ୍ତାବ ହୁଏ ବା ଆସ୍ଥା ପ୍ରସ୍ତାବ ହୁଏ, ସବୁବେଳେ ଯେ ସରକାରର ମୁଖ୍ୟ ଥାନ୍ତି ସେ ସଭା ଶେଷରେ ଉତ୍ତର ରଖନ୍ତି ଏବଂ ସେଇ ଉତ୍ତରରେ ଏଇ ଯୋଉ ଅନାସ୍ଥା ପ୍ରସ୍ତାବ କାହିଁକି ଆସିଛି, ତାର ଉତ୍ତର କଣ ରହିବ, ଅନାସ୍ଥା ଯୋଉ ବିରୋଧୀ ମାନେ ତାଙ୍କ ଉପରେ ଅନାସ୍ଥା ପ୍ରକଟ କରିଛନ୍ତି, ତ ତାର ଉତ୍ତରରେ ସେ ରଖିବେ ଯେ ତାଙ୍କ ସରକାର ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ କଣ ପଦକ୍ଷେପ ନେଇଛନ୍ତି ଏବଂ ଏ ନେଇକି ସିଚୁଏସନ କଣ ରହୁଛି ବର୍ତ୍ତମାନ ଗ୍ରାଉଣ୍ଡରେ, ସମସ୍ତ କଥା ରଖିପାରନ୍ତି। ତା ଛଡା ଯେତେବେଳେ ବିରୋଧୀ ଦଳ ଯୋଉ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ଗୋଟି ଗୋଟି କରି ଖଣ୍ଡନ କରିପାରିବେ। ତା ଛଡା ତାଙ୍କ ଉପରେ ଯୋଉ ଅଭିଯୋଗ ଆସିଛି ଯେ ସେ ଯାଇନାହାନ୍ତି ମଣିପୁର, କାହିଁକି ଯାଇନାହାନ୍ତି, କଣ ତା ପଛର କାରଣ କଣ, ଏ ସମସ୍ତ କଥାକୁ ସେ ସ୍ପଷ୍ଟ ଭାବରେ ହୁଏତ ରଖିପାରନ୍ତି। ଏବଂ ଆଉ ଗୋଟେ କଥା ହଉଛି, ସେ ଯେତେବେଳେ ବିଭିନ୍ନ ଘଟଣା ଘଟି ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏଥିରେ ଏ ନେଇ ଅନେକ ସମାଲୋଚନା ଶୁଣିବାକୁ ମିଳୁଛି, ଏସବୁ ସମାଲୋଚନାରେ ଗୋଟି ଗୋଟି କରି ଉତ୍ତର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ଛଡା ଗତକାଲି ଆମେ ଯଦି ଦେଖିବା, ତାହେଲେ ଏଇ ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ପ୍ରମୁଖ ନେତା ରାହୁଲ ଗାନ୍ଧୀ ଏବଂ ସରକାର ପକ୍ଷର ମନ୍ତ୍ରୀ ଅମିତ ଶାହା, ସ୍ମୃତି ଇରାନୀ, ଏମାନଙ୍କ ଭିତରେ ବହୁତ ମାନେ କାଲି ୟାକୁ ନେଇକରି ଏମାନଙ୍କର ମତ ମନ୍ତବ୍ୟକୁ ନେଇକରି ମାନେ ସଂସଦରେ ବେଶ ସରଗରମ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଆଜି ମଧ୍ୟ ଆଶା କରାଯାଉଛି ଯେ ଏଇ ସବୁ ପ୍ରସଙ୍ଗରେ କେବଳ ସରକାରୀ ପକ୍ଷ ନୁହନ୍ତି, ବିରୋଧୀ ପକ୍ଷର ମଧ୍ୟ କିଛି ଯେଉଁ ବକ୍ତାମାନେ ବି କହିବେ, ସେମାନଙ୍କର ମତ ମନ୍ତବ୍ୟକୁ ନେଇ ଏବଂ ସରକାରୀ ପକ୍ଷର ମତ ମନ୍ତବ୍ୟକୁ ନେଇକି ବେଶ ସରଗରମ ରହିବ ଆଜିର ଲୋକସଭା ବା ଆଜିର ସଂସଦ।
ବିଲକୁଲ, କଂଗ୍ରେସର ଯୋଉ ପ୍ରଶ୍ନ ରହିଥିଲା ତାର ତ ଉତ୍ତର ରଖିବେ ଏବଂ ତା ସହିତ ଇଣ୍ଡିଆ ମେଣ୍ଟକୁ ମଧ୍ୟ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିବେ। ବିଶେଷ କରି ଯଦି ଆମେ ଦେଖିବା ବିକ୍ରମ, ରାହୁଲ ଗାନ୍ଧୀ ସଂସଦରେ ବିଜେପି ଉପରେ ଯେଉଁ ଅଭିଯୋଗ କରିଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ନଜର ରହିବ ତା ଉପରେ ଯେ ତା ଉତ୍ତର କଣ ରଖୁଛନ୍ତି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯୋଉ ଯୋଉ ପ୍ରଶ୍ନ ରଖିଥିଲେ, ଯେମିତି ଗତକାଲି ସେ କହିଥିଲେ ଯେ ଭାରତ ମାତାଙ୍କର ହତ୍ୟା କରାଯାଇଛି ଏବଂ ଗତକାଲି ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି ମଣିପୁର ଏତେ ଏତେ ମାସ ପରେ ବି, ଯେମିତି ସେ କହିଥିଲେ ଯେ ସରକାରଙ୍କ ପକ୍ଷରୁ ମଣିପୁରରେ କୌଣସି ବି ପଦକ୍ଷେପ ନିଆଯାଇ ନାହିଁ ଏବଂ ହିଂସାକୁ ଜାଣିଶୁଣିକି ଖୋଲା ଛାଡ଼ି ଦିଆଯାଇଛି, ସେନାକୁ ଗୋଟେ ଦିନ ଦିଆଗଲେ ସେନା ସବୁ ଠିକ କରିଦେବ, ଏମିତି ଅନେକ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦେଇପାରନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମାତ୍ର 30 ସେକେଣ୍ଡରେ ତାଙ୍କର ସମବେଦନା ବ୍ୟକ୍ତ କରିଦେଲେ, ପ୍ରଧାନମନ୍ତ୍ରୀ କାହିଁକି ଏପରି କରିଛନ୍ତି, ସେ ସମସ୍ତ ପ୍ରଶ୍ନର ଆଜି ପ୍ରଧାନମନ୍ତ୍ରୀ ଉତ୍ତର ଦେଇପାରନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଉପରେ ହିଁ ଆଜି ସମସ୍ତଙ୍କ ନଜର ରହିବ, କାରଣ ସବୁବେଳେ ଯେକୌଣସି ଆସ୍ଥା ପ୍ରସ୍ତାବ ହଉ ବା ଅନାସ୍ଥା ପ୍ରସ୍ତାବ ହଉ, ସବୁବେଳେ ପ୍ରଧାନମନ୍ତ୍ରୀ କଣ ଉତ୍ତର ରଖୁଛନ୍ତି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଏବଂ ତାଙ୍କ ନାଁରେ ଯାହା ଯାହା ଯୋଉ ପ୍ରସଙ୍ଗରେ ଯୋଉ ସମାଲୋଚନା କରିଛି, ସମସ୍ତ ପ୍ରସଙ୍ଗର ଉତ୍ତର ସେ କେଉଁଭଳି ଢଙ୍ଗରେ ଦଉଛନ୍ତି, ସେ ନେଇ ଆଜି ସମସ୍ତଙ୍କ ନଜର ରହିବ। ଏବଂ ଆମେ ସମସ୍ତେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଉଚ୍ଚ କୋଟିର ବକ୍ତା ଏବଂ ସେ କେବଳ ନିଜର ଯୁକ୍ତି ଦ୍ୱାରା ତାର୍କିକ ଭାବରେ ବିଭିନ୍ନ ପ୍ରସଙ୍ଗକୁ ଏଭଳି ଭାବରେ ଉପସ୍ଥାପନ କରିଥାନ୍ତି, ଯାହାଫଳରେ ବିରୋଧୀ ଚିତ୍ପଟାଙ୍ଗ ମାରିଥାନ୍ତି। ଅତୀତରେ ମଧ୍ୟ ଏମିତି ଅନେକ ଥର ହେଇଛି। ଗତ ଅନାସ୍ଥା ପ୍ରସ୍ତାବରେ ଆପଣଙ୍କର ମନେ ଥିବ କିଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଶାଣିତ ବକ୍ତବ୍ୟ ଦ୍ୱାରା ବିରୋଧୀ ପକ୍ଷକୁ ଚୁପ୍ କରିଦେଇଥିଲେ। ତ ଏଥର ମଧ୍ୟ ସେମିତି ସେ କିଛି ନିଶ୍ଚିତ ଭାବରେ କରିବେ ଏବଂ ସେ କଣ କହୁଛନ୍ତି ତାହା ଉପରେ ଆଜି ସମସ୍ତଙ୍କର ନଜର ରହିଛି। ଖାଲି ସେତିକି ନୁହେଁ, ପୁରା ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ମିଡିଆ, ଅନେକ ଦେଶ ଗୁଡ଼ିକ ୟା ଉପରେ ନଜର ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏଇ ଯୋଉ ବଡ ଆଲିଗେସନ ଆସିଛି, ଯାହାକୁ ନେଇକରି କେତେକ ବିଦେଶୀ ରାଷ୍ଟ୍ର ମଧ୍ୟ ସମାଲୋଚନା କରିଛନ୍ତି ମଣିପୁର ହିଂସାକୁ ନେଇକରି। ତେଣୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଦେଶର ସଂସଦରେ କଣ ଉତ୍ତର ରଖୁଛନ୍ତି, ତାକୁ ସାରା ଭାରତର 140 କୋଟି ଜନତାଙ୍କ ଛଡା ବିଦେଶ ବାହାରର, ଦେଶ ବାହାରର ଅନେକ ବ୍ୟକ୍ତି ମଧ୍ୟ ତା ଉପରେ ନଜର ରଖିଛନ୍ତି।
ବିଲକୁଲ, ଆଜି ଯଦି ଯେହେତୁ ଶେଷ ଦିନ ରହିଛି ଏବଂ ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବକ୍ତବ୍ୟ ରଖୁଛନ୍ତି ଏବଂ କ'ଣ ମନ୍ତବ୍ୟ ଦେଉଛନ୍ତି ତା ଉପରେ ନଜର ରହିବ। ଏଭଳି ହିଂସାକୁ କେହି ବି ଗ୍ରହଣ କରିବେ ନାହିଁ, ଯେଉଁ କଥା ଗତକାଲି ଅମିତ ଶାହା ମଧ୍ୟ ନିଜେ କହିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ବିକ୍ରମ, ମଣିପୁର ପ୍ରସଙ୍ଗରେ ଅମିତ ଶାହା କହିଥିଲେ ଯେ ଆଲୋଚନା ପାଇଁ ସେ ପ୍ରସ୍ତୁତ ଥିଲେ, କିନ୍ତୁ ହିଂସାକୁ ନେଇ ଯେଉଁ ରାଜନୀତିକରଣ କରାଗଲା ଇଏ ଗୋଟେ ଲଜ୍ଜାଜନକ କଥା ବୋଲି କହିଥିଲେ ଅମିତ ଶାହା। ସେ ବାବଦରେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ କ'ଣ କହିବେ? ପ୍ରକୃତରେ ଇଏ ଘଟଣାକୁ ରାଜନୀତିକରଣ କରାଯିବା କେତେ ଦୂର ଠିକ୍ ଥିଲା?
ଘଟଣାକୁ ରାଜନୀତି କିଏ କରୁଛି କିଏ କରୁନାହିଁ ଏ କଥାକୁ ନେଇକରି ବର୍ତ୍ତମାନ ସମୀକ୍ଷା କରିବା ତ ଇଏ ହବନି। ପ୍ରଥମ ସମସ୍ତଙ୍କର ଆବଶ୍ୟକତା ରହୁଛି ଯେ ମଣିପୁରରେ ଯୋଉ ହିଂସା ଘଟୁଛି ସେ ହିଂସା ବନ୍ଦ ହବା ଦରକାର। ସେ ହିଂସା ଯେଉଁଭଳି ଭାବରେ ଢଙ୍ଗରେ ଚାଲିଛି, ଯେଉଁଠି ଲୋକମାନେ ମରୁଛନ୍ତି ଏବଂ ପାଖାପାଖି ବର୍ତ୍ତମାନ ଶତାଧିକ ଲୋକଙ୍କର ଜୀବନ ଗଲାଣି, ସେଭଳି ଭାବରେ ସେଇ ଘଟଣାକୁ ନେଇକରି ପ୍ରଥମେ ନିୟନ୍ତ୍ରଣ ଆଣିବା ହଉଛି ସବୁଠାରୁ ବଡ କଥା। ଦ୍ୱିତୀୟ କଥା ହଉଛି ରାଜନୀତି। ରାଜନୀତିକ ଦଳ ଯେତେବେଳେ ଅଛନ୍ତି ସେତେବେଳେ ନିହାତି ଭାବରେ କୌଣସି ମୌକା ସେମାନେ ଛାଡ଼ିବେ ନାହିଁ ସରକାରଙ୍କ ବିରୋଧରେ ଉପଯୋଗ କରିବା ପାଇଁ, ଏବଂ ସରକାର ମଧ୍ୟ କୌଣସି ମୌକା ଛାଡ଼ିବେ ନାହିଁ ବିରୋଧୀଙ୍କୁ ଜବାବ ଦେବା ଲାଗି। ତେଣୁକରିକି ମୋଟାମୋଟି ଆମେ ଯଦି କହିବା, ୟାକୁ ନେଇକି ରାଜନୀତିକ ଯାହା ଦିଗ ରହିଛି ତାହା ତ ନିଶ୍ଚୟ ଭାବରେ ଆଡ୍ରେସ ହେବ, କିନ୍ତୁ ଗ୍ରାଉଣ୍ଡରେ ଯୋଉ ସ୍ଥିତି ଅଛି ସେ ଗ୍ରାଉଣ୍ଡର ସ୍ଥିତିକୁ ଆଡ୍ରେସ କରିବା ହିଁ ସରକାରଙ୍କ ପକ୍ଷରେ ସବୁଠୁ ବଡ ଚ୍ୟାଲେଞ୍ଜ ହେବ ଏବଂ ସରକାରଙ୍କର ଉତ୍ତରଦାୟୀ ଦାୟିତ୍ୱ ରହୁଛି ୟାକୁ ନିୟନ୍ତ୍ରଣ କରିବା। ସରକାର ସେଇ ଉତ୍ତରଦାୟିତ୍ୱ କିଭଳି ଭାବରେ ନିର୍ବାହନ କରୁଛନ୍ତି ଏବଂ ସେ ନେଇ କଣ ଉତ୍ତର ରଖୁଛନ୍ତି, ଯେହେତୁ ସରକାର ସଂସଦ ପାଖରେ ଉତ୍ତରଦାୟୀ, ତେଣୁ ଆଜି ସଂସଦ ପାଖରେ ହିଁ ସରକାର ତାଙ୍କର ମତ ଓ ମନ୍ତବ୍ୟ ରଖିବେ ଯେ ସେ କଣ କଣ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଆଗକୁ ଏଇ ହିଂସାକୁ ନିୟନ୍ତ୍ରଣ କରିବାକୁ ଯୋଜନା କରିଛନ୍ତି ଏବଂ ସେମାନଙ୍କର ପଦକ୍ଷେପ ସବୁ କଣ କଣ, ସେଥିରେ ସଂସଦକୁ ସନ୍ତୁଷ୍ଟ କରିବାକୁ ପଡିବ।
ବିଲକୁଲ ବିକ୍ରମ, ପରବର୍ତ୍ତୀ ସମୟରେ ଫେରୁଛୁ। ଆଜି ଯେହେତୁ ଅନାସ୍ଥା ପ୍ରସ୍ତାବ ଆଲୋଚନାର ଶେଷ ଦିନ ଏବଂ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉତ୍ତର ରଖିବେ, ମଣିପୁର ହିଂସାର ବିରୋଧୀଙ୍କ ଅଭିଯୋଗର ଗୋଟି ଗୋଟି କରି ଉତ୍ତର ଦେବେ ପ୍ରଧାନମନ୍ତ୍ରୀ। ଅନାସ୍ଥା ଆଲୋଚନା ବେଳେ ଗତକାଲି ସଂସଦରେ ରାହୁଲଙ୍କ ବକ୍ତବ୍ୟରେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ବାଚସ୍ପତି। ଭାରତ ମାତାଙ୍କୁ ହତ୍ୟା ଶବ୍ଦରୁ ନିବୃତ୍ତ ରହିବାକୁ ବାରମ୍ବାର ତାଗିଦ କରିଥିଲେ ଓମ୍ ବିର୍ଲା। ହେଲେ କିଛି ଶୁଣି ନଥିଲେ କଂଗ୍ରେସ ସାଂସଦ। କହିଲେ ଗୋଟିଏ ମା ପାଖରେ ଅଛି ଏବଂ ଅନ୍ୟ ଜଣଙ୍କୁ ମଣିପୁରରେ କରାଯାଇଛି ହତ୍ୟା। ଏବେ ଆସନ୍ତୁ ଦେଖିବା କଣ ରହିଥିଲା କାଲିର ସ୍ଥିତି।
अदानी जी सुनता था मेघनाथ। स्पीकर सर, इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है।
माननीय सदस्यगण, भारत माँ हमारी माँ है, हमें सदन में बोलते समय संयम बरतना चाहिए। मेरा
अपनी मां की हत्या की बात कर रहा हूं, मैं मणिपुर में अपनी मां की हत्या की बात कर रहा हूं, मैं आदर से बोल रहा हूं। आपने मेरी मां की हत्या की मणिपुर में। एक मेरी मां यहां बैठी है, दूसरी मां को आपने मणिपुर में मारा है। तो अगर नरेंद्र मोदी जी हिंदुस्तान की आवाज नहीं सुनते हैं, अगर हिंदुस्तान के दिल की आवाज नहीं सुनते हैं, तो किसकी आवाज सुनते हैं? दो लोगों की आवाज सुनते हैं।
फिर माननीय सदस्य प्लीज, माननीय सदस्य प्लीज, माननीय सदस्य प्लीज, माननीय सदस्य प्लीज,
इसकी आवाज सुनते हैं, इसकी आवाज सुनते हैं और इसलिए सुनते हैं।
नो नो, एक गलत तरीका माननीय सदस्य, माननीय सदस्य आपका गलत तरीका है ये।
देख लीजिए अदानी जी के लिए मोदी जी ने क्या काम किया है, देख लीजिए।
प्लीज माननीय सदस्य, आप पोस्टर लेकर नहीं आए, गलत तरीका आपका।
ये पहले और ये बाद में।
माननीय सदस्य आपका गलत तरीका है। आप सीनियर सदस्य हैं, आप इस तरीके का व्यवहार सदन में मत करिए। आप बात कहिए, लेकिन इस तरीके से पोस्टर लाना ये उचित नहीं है किसी तरीके से।
रावण दो लोगों की सुनता था।
आप
रावण दो लोगों की सुनता था, मेघनाथ और कुंभकर्ण। वैसे ही नरेंद्र मोदी दो लोगों की सुनते हैं, अमित शाह और अडानी। भाई और बहनों, लंका को हनुमान ने नहीं जलाया था, लंका को रावण के अहंकार ने जलाया था।
प्लीज माननीय सदस्य, आप संयमित बोले। आप ये सदन है, आप तरीके से बोलिए माननीय सदस्य।
राम ने रावण को नहीं मारा था, रावण के अहंकार ने रावण को मारा था।